ଆଜିଠାରୁ ବାହାର ରାଜ୍ୟରୁ ଓଡ଼ିଶା ଆସିଲେ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଯାତ୍ରାର 72 ଘଣ୍ଟା ପୂର୍ବରୁ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ନଚେତ୍ 7 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ। ଭୁବନେଶ୍ୱରରେ ରେଳବାଇ ଏବଂ ବିଏମ୍ସି ଅଧିକାରୀ ଏ ନିୟମ କାର୍ଯ୍ୟକାରୀ କରିବା ପାଇଁ ଷ୍ଟେସନରେ ଅନୁଧ୍ୟାନ କରିଛନ୍ତି। ପ୍ରବେଶ ଏବଂ ପ୍ରସ୍ଥାନ ପଥ ଅଲଗା କରାଯାଇଛି। ବିଏମ୍ସି ତରଫରୁ 6 ଜଣିଆ ଟିମ୍ ଷ୍ଟେସନ ଦେଇ ଆସୁଥିବା ଯାତ୍ରୀଙ୍କ ଉପରେ 24 ଘଣ୍ଟା ନଜର ରଖିବେ। ଏବେ ରାଜଧାନୀରେ ଦୈନିକ ପ୍ରାୟ 60ଟି ଟ୍ରେନ୍ ଯିବା ଆସିବା କରୁଛି। ପ୍ରାୟ 10,000 ଜଣ ବାହାର ରାଜ୍ୟରୁ ଆସୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ସବୁ ପ୍ରକାର ଉଦ୍ୟମ କରାଯାଉଛି କିଭଳି ସଂକ୍ରମଣକୁ ଚେକ୍ ଦିଆଯିବ ଏବଂ ଯେଉଁ ପ୍ରକାର କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି, ଏଣିକି ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କୁ ଆରଟିପିସିଆର୍ ଟେଷ୍ଟ ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ, ଦ୍ୱିତୀୟ ଡୋଜ୍ ନେଇଥିବା ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ, ନଚେତ୍ 7 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ। କିଭଳି ଅନୁଧ୍ୟାନ କରାଯାଉଛି, ରେଳବାଇ ଏବଂ ବିଏମ୍ସି କର୍ମଚାରୀ କିଭଳି ଷ୍ଟେସନରେ ଅନୁଧ୍ୟାନ କରୁଛନ୍ତି? କାହିଁକିନା ଯେଭଳି ଭାବେ ପ୍ରତିଦିନ 10,000ରୁ ଅଧିକ ଯାତ୍ରୀ ଆସୁଛନ୍ତି ରାଜ୍ୟ ବାହାରୁ, ଇଏ କୋଉଠି ନା କୋଉଠି ତାଙ୍କ ଉପରେ ନଜର ରଖିବା ଟିକେ କଷ୍ଟକର ହୋଇପଡ଼ିବ। ସ୍ନିଗ୍ଧ।
ଦେଖନ୍ତୁ ପ୍ରିୟ, ନିଶ୍ଚିତ ଭାବରେ ଯେଉଁ ରାଜ୍ୟ ବାହାରୁ ହୁଅନ୍ତୁ କି ରାଜ୍ୟ ଭିତରେ ହୁଅନ୍ତୁ, ଯେଉଁ ଯାତ୍ରୀମାନେ ଟ୍ରେନରେ ଆସୁଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଯେଉଁ କରାଯାଉଛି, ତା ସହିତ ଯେଉଁ ଯାତ୍ରୀମାନେ ବାହାରୁ ଆସୁଛନ୍ତି, ଟ୍ରେନ୍ ଯାତ୍ରୀ ଆସୁଛନ୍ତି, ସେମାନଙ୍କର ପ୍ରଥମେ ଆରଟିପିସିଆର୍ ମାନେ ସାର୍ଟିଫିକେଟ୍ ଅଛି କି ନାହିଁ, ସେମାନେ ଡୋଜ୍ ନେଇଛନ୍ତି କି ନାହିଁ, ଏସବୁର ତଦାରଖ କଲା ପରେ, ଯାଞ୍ଚ କଲା ପରେ ସେମାନଙ୍କୁ ବାହାରକୁ ଛଡ଼ାଯାଉଛି। ତା ସହିତ 10ଟି କାଉଣ୍ଟର କରାଯାଇଛି। କାଉଣ୍ଟର କଲା ପରେ ସେମାନଙ୍କର ତଦାରଖ କରାଯାଉଛି, ତ ପୁରା ଯାଞ୍ଚ କରାଯାଉଛି, ଟିକିନିଖି ଯାଞ୍ଚ କରାଯାଉଛି। ସେମାନେ ଆରଟିପିସିଆର୍ ସେମାନଙ୍କ ପାଖରେ ସାର୍ଟିଫିକେଟ୍ ଅଛି କି ନାହିଁ, ସେମାନେ ରେଜିଷ୍ଟ୍ରେସନ ମାନେ ଯେଉଁ ଆସିଛନ୍ତି ଯେଉଁ ଏରିଆରୁ, ସେମାନେ ପଜିଟିଭ ମାନେ ସାର୍ଟିଫିକେଟ୍, ନେଗେଟିଭ ସାର୍ଟିଫିକେଟ୍ ଅଛି କି ନାହିଁ, ସେସବୁ ବିଷୟରେ ଆମେ କଥା ହେବା ପାଇଁ ଆମ ସହିତ ଅଛନ୍ତି ବିଏମ୍ସିର ଅଧିକାରୀ ଅଛନ୍ତି, ଆମେ କଥା ହେବା। ସାର୍, କ'ଣ କହିବେ, ଆଜି ଯେଉଁ ରାଜ୍ୟରେ କରୋନା ବଢ଼ି ଚାଲିଛି, ସେଥିପାଇଁ ବିଏମ୍ସି ତରଫରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି, ତ କ'ଣ କହିବେ, ପ୍ରୋସେସ୍ କ'ଣ ରହିଛି ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି?
12 ତାରିଖରୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ନୂଆ ଗାଇଡ଼ଲାଇନ୍ ଅନୁସାରେ ଯେକୌଣସି ପାସେଞ୍ଜର ଓଡ଼ିଶାକୁ ଆସିଲେ ତାଙ୍କର ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ନେଇକି ଆସିବେ, ନହେଲେ ଭ୍ୟାକ୍ସିନ୍ର ଦୁଇଟା ଡୋଜ୍ କମ୍ପ୍ଲିଟ୍ର ସାର୍ଟିଫିକେଟ୍ ଦେଖେଇବେ। ତ ସେଇ ପ୍ରୋସେସ୍, ସେଇ ଗାଇଡ଼ଲାଇନ୍ସକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମ ବିଏମ୍ସି ତରଫରୁ ରେଲୱେ ଷ୍ଟେସନରେ ଆମର କାଉଣ୍ଟର କରାଯାଇଛି, ଟିମ୍ ବନାଯାଇଛି, 24 ଆୱାର ସର୍ଭିଲେନ୍ସ ରହିବ। ତ ଆମର ଏଠି ଆଠଟି କାଉଣ୍ଟରରେ ରେଜିଷ୍ଟ୍ରେସନ ଚାଲିଛି। ଯେଉଁମାନେ ପାଇଁ ରିପୋର୍ଟ ନାହିଁ, ନେଗେଟିଭ୍ ରିପୋର୍ଟ ନାହିଁ କିମ୍ବା ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ନାହିଁ, ତାଙ୍କର ଆଡ୍ରେସ୍, ମୋବାଇଲ ନମ୍ବର ଏବଂ ନାଁ ରେଜିଷ୍ଟ୍ରେସନ କରାଯାଉଛି। ସେଇ ଯେଉଁ ଲିଷ୍ଟଟା ଆମର ଗୋଟେ ଦିନର କମ୍ପାଇଲ୍ କରିକି ତାପରେ ସେଟାକୁ ହୋମ୍ ଆଇସୋଲେସନ୍ 7 ଡେଜ୍ ପାଇଁ ଏନ୍ସୋର କରାଯିବ।
ଦୈନିକ 10,000 ଯାତ୍ରୀ ଯିବା ଆସିବା କରୁଛନ୍ତି, ସାର୍, କଷ୍ଟ ହେବନି ଯାତ୍ରୀ ଯେଉଁ କଣ୍ଟାକ୍ଟ ଟ୍ରେସ୍ କରିବା ପାଇଁ? ସାର୍, କଷ୍ଟ ହେବନି ତ ବିଏମ୍ସି?
10,000 ସଂଖ୍ୟାଟା ମାନେ ବିଫୋର୍ କରୋନା ଥିଲା। ଏବେ ଟ୍ରେନ୍ ସଂଖ୍ୟା କମିଯାଇଛି। ଡେଲି ଯେଉଁ ଟ୍ରେନ୍ ଗୁଡ଼ା ଥିଲା ଗୁଡ଼ାଏ ବାତିଲ ଅଛି, କିଛି ସ୍ପେଶାଲ ଟ୍ରେନ୍ ଚାଲିଛି। ତ ଆମେ ଭାବୁଛୁ ପାସେଞ୍ଜର ଆରାଉଣ୍ଡ 2-3 ହଜାର ଭିତରେ ରହିବେ।
ଯେଉଁମାନେ ଆସୁଛନ୍ତି, ଯେଉଁମାନେ ନେଗେଟିଭ ସାର୍ଟିଫିକେଟ୍ ଦେଖେଇ ପାରୁନାହାନ୍ତି, ସେମାନେ କ'ଣ କରାଯିବ ସେମାନଙ୍କ ପାଇଁ?
ତାଙ୍କର ଏଠି ଆଡ୍ରେସଟା ଏନ୍ସୋର ଲେଖାଯାଉଛି, ତାଙ୍କ ନେମ୍, ମୋବାଇଲ ନମ୍ବର ଲେଖାହେଉଛି। ତ ସେଇ ଯେଉଁ ଲିଷ୍ଟଟା ହେଇଗଲା ପରେ, ଆମର ରେଜିଷ୍ଟ୍ରେସନ ସରିଗଲା ପରେ ତାକୁ ଗୋଟେ କମ୍ପାଇଲ୍ କରିକି ଆମେ ସେଟାକୁ 30ଟା ଡିଷ୍ଟ୍ରିକ୍ଟ ହିସାବରେ ସେଗ୍ରିଗେଟ୍ କରିବୁ ଆଉ ବିଏମ୍ସି ଏରିଆ ହିସାବରେ ସେଗ୍ରିଗେଟ୍ କରିବୁ। ତ ବିଏମ୍ସି ଏରିଆଟା ବିଏମ୍ସି ଏନ୍ସୋର କରିବ ହୋମ୍ ଆଇସୋଲେସନ୍ ଅଛନ୍ତି। ବାକି ସବୁ ଯେଉଁ ଲିଷ୍ଟଟାକୁ ତାଙ୍କ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମେଲ୍ କରିଦିଆଯିବ, ସେମାନେ ସେଇଟାକୁ ଏନ୍ସୋର କରିବେ ହୋମ୍ ଆଇସୋଲେସନ୍ ପାଇଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବିଏମ୍ସି ଅଧିକାରୀ ଯେଉଁ କହୁଥିଲେ ଯେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ନେଗେଟିଭ ସାର୍ଟିଫିକେଟ୍ ଦେଖାଇ ପାରୁନାହାନ୍ତି, ସେମାନଙ୍କୁ ବାଧ୍ୟତାମୂଳକ 7 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ। ସେମାନଙ୍କୁ ବିଏମ୍ସି ଅଧିକାରୀ ନଜର ରଖିବେ। ତା ସହିତ ଯେଉଁମାନେ ଏଇ ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି, ଯେଉଁମାନେ ସାର୍ଟିଫିକେଟ୍ ନ ଦେଖାଇ ପାରୁଛନ୍ତି, ସେମାନଙ୍କୁ 7 ଦିନ ସଙ୍ଗରୋଧ ରଖାଯାଏ। ଯେହେତୁ ରାଜ୍ୟରେ
ତମାମ ପ୍ରକାରର ବ୍ୟବସ୍ଥା କରାଯାଇଛି କିଭଳି ସଂକ୍ରମଣକୁ ଚେକ୍ ଦେବା ପାଇଁ, ଖାସ କରି ଯେଉଁ ଯାତ୍ରୀମାନେ ବାହାରୁ ଆସୁଛନ୍ତି ତାଙ୍କ ଉପରେ ନଜର ରଖାଯାଉଛି। ଯେହେତୁ ଏଥର କମ୍ ସଂଖ୍ୟକ ଯାତ୍ରୀ ବାହାରୁ ଆସୁଛନ୍ତି, ଟିକେ ନଜର ରଖିବା ସହଜ ହେଉଛି ବିଏମ୍ସି ଅଧିକାରୀ ଏବଂ ରେଳବାଇ କର୍ମଚାରୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।